ନମସ୍କାର, ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଡିଜାଇନର କ୍ରିଷ୍ଣା ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାୟା କଟିଂ ଆଉ ଷ୍ଟିଚିଂର ଭିଡ଼ିଓ। ଚାଲନ୍ତୁ ଏବେ କଟିଂ ଦେଖିନେବା ସାୟାର। ଦେଖନ୍ତୁ, ଏ ମାପ ଲମ୍ବା ହେଉଛି 36 ଇଞ୍ଚ, କମର ହେଉଛି 40 ଇଞ୍ଚ। ଏବେ ଚାଲନ୍ତୁ ଆମେ କପଡ଼ା କାଟି ନେବା। ଦେଖନ୍ତୁ, ଇଏ 2 ମିଟର କପଡ଼ା ଅଛି। କପଡ଼ାର ଚଉଡ଼ା ଟିକେ ଅଧିକା ଅଛି। ଇଏ ଖସଡ଼ା କପଡ଼ା ଅଛି, ସେଥିଲାଗି ଚଉଡ଼ା ଟିକେ ଅଧିକା ଅଛି। ତ ମୁଁ ସାଇଡ଼ରୁ ଦେଖନ୍ତୁ, ଏ ଚଉଡ଼ାଟା ଏତେ ଅଛି, ତ ଏଇ ସାଇଡ଼ରୁ ମୁଁ ଗୋଟେ ସାଇଡ଼ରୁ 5 ଇଞ୍ଚ ଚଉଡ଼ାର ଗୋଟେ କପଡ଼ା କାଟି ନେବି, ଯେଉଁଟାକି ଆମର ବେଲ୍ଟରେ ଲାଗିଯିବ। ପ୍ରଥମେ ଏଇଟା ମୁଁ 5 ଇଞ୍ଚ ଚଉଡ଼ାର ଗୋଟେ କପଡ଼ା କାଟି ନେଇଯାଉଛି। ଦେଖନ୍ତୁ, କପଡ଼ାଟିକୁ ମୁଁ ଚଉଡ଼ାଟାରୁ କାଟି ଦେଇଛି 5 ଇଞ୍ଚ ଚଉଡ଼ାର। ଏବେ ଆକୁ ଆମେ ଡବଲ ଫୋଲ୍ଡ କରିବା। ଏ ଲମ୍ବାରୁ ଏମିତି ଡବଲ ଫୋଲ୍ଡ କରିଦେବା, ତାପରେ ଏମିତି ଫୋଲ୍ଡ କରିବା ଚଉଡ଼ା ପଟରୁ। ଦେଖନ୍ତୁ, ଇଏ ମୁଁ 4 ଫୋଲ୍ଡ କରିନେଇଛି। ଏମିତି 2 ଫୋଲ୍ଡ କରିନି ଲମ୍ବାରୁ, ଆଉ ଚଉଡ଼ାରୁ 2 ଫୋଲ୍ଡ କରିନି। ଦେଖନ୍ତୁ, ଏଇଟା ଖୋଲା ପଟ, ଏଇଟା 4 ପିସ୍ ଅଛି ଖୋଲା ପଟର, ଆଉ ଏପଟ ବନ୍ଦ ପଟଟା ନିଜ ପଟକୁ ରଖିଛି। ପ୍ରଥମେ ଇଏ କପଡ଼ାଟି ତେଢ଼ା ଅଛି ଆମର, ଏଇଟାକୁ ଆମେ ଗୋଟେ ସିଧା ଗାର ଟାଣିଦେବା। ଦେଖନ୍ତୁ, ସିଧା ଗାର ଟାଣି ନେଇଛି। ଏବେ ଆମେ ଲମ୍ବାର ମାପ ନେବା। ଲମ୍ବା ମୁଁ ପ୍ରଥମେ ବୁଝେଇ ଦେଉଛି ଆପଣଙ୍କୁ। ଲମ୍ବା ଅଛି ଆମର 36 ଇଞ୍ଚ। 36ରୁ ଆମେ 2 ଇଞ୍ଚ ମାଇନସ୍ କରିଦେବା, ଆସିବ ଆମର 34 ଇଞ୍ଚ। ତ ଆମକୁ ତଳଟା ଆମର 34 ଇଞ୍ଚରେ ରେଡ଼ି ଦରକାର। 2 ଇଞ୍ଚ ଏଇ ଲାଗି ମାଇନସ୍ କଲି, ଯେଉଁ 5 ଇଞ୍ଚର ଚଉଡ଼ାର ମୁଁ ପଟି କାଟିଥିଲି, ସେଇଟା ଆମର 2 ଇଞ୍ଚର ଫୋଲ୍ଡ ହେଇଯିବ। ତାକୁ ଡବଲ୍ କରିଦେଲେ 4 ଇଞ୍ଚ ଆସିଯିବ। ମୋତେ ଡବଲ୍ କଲେ ଅଢ଼େଇ ଅଢ଼େଇ 5 ଇଞ୍ଚ ଆସୁଛି, ଅଧ ଅଧ ଇଞ୍ଚ ଆମର ସିଲେଇରେ ପଳେଇଯିବ, ଆମକୁ 2 ଇଞ୍ଚ ରେଡ଼ି ହେଇଯିବ ସେଇଟା ଫୋଲ୍ଡ କଲେ। ତ ଏଇଟା ମୁଁ 34 ଇଞ୍ଚ ରେଡ଼ି କରିବି। ଆଉ କମର ଅଛି ଆମର 40 ଇଞ୍ଚ ଅଛି, ତ ଆମେ ପ୍ଲସ୍ କରିଦେବା ତା ଦେହରେ 4 ଇଞ୍ଚ, ଲୁଜିଂ ପାଇଁ 4 ଇଞ୍ଚ ଦେବା। 4 ଇଞ୍ଚକୁ ଆମେ ମିଶାଇ ଦେଲେ ଆମର ଆସିଯିବ 44 ଇଞ୍ଚ, 44 ଇଞ୍ଚ ଆସିବ। 44 ଇଞ୍ଚକୁ ଆମେ ଏବେ 8ରେ ଭାଗ କରିଦେବା। ଦେଖନ୍ତୁ, 44ରେ 8 ହରିଦେବା, ଆସିବା ଆମର 5.5 ଇଞ୍ଚ। ଆଉ ଅଧ ଇଞ୍ଚ ଆମେ ସିଲେଇ ପାଇଁ ନେବା। ଟୋଟାଲ୍ ହେଇଯିବ ଆମର 6 ଇଞ୍ଚ। ମାତ୍ର 6 ଇଞ୍ଚ। ଏଇଟା ମୁଁ କେମିତି 8 ଭାଗ କଲି ସେଇଟା ଆପଣଙ୍କୁ ବୁଝେଇ ଦେଉଛି କପଡ଼ାରେ। ଦେଖନ୍ତୁ, ଲମ୍ବା ମୁଁ କହିଥିଲି 36 ଇଞ୍ଚରେ 2 ଇଞ୍ଚ ମାଇନସ୍ କରିଥିଲି, ଆମର 34 ଇଞ୍ଚ ଆସିଥିଲା। 34 ଇଞ୍ଚ ଉପରେ ଆମର ଯେଉଁଠି ବେଲ୍ଟ ଲାଗିବ ଫୋଲ୍ଡ କରିବା ପାଇଁ, ସେଠି ଅଧ ଇଞ୍ଚ ଦରକାର, ତ 34.5 ଇଞ୍ଚରେ ଚିହ୍ନ ଦେଇଛି। ଏଠି ଆପଣ ତଳେ ଯେତେ ଚଉଡ଼ା ଫୋଲ୍ଡ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର କପଡ଼ା ଥିବ ଆପଣ ଅଧିକା ରଖିପାରିବେ, ଯଦି କପଡ଼ା ନଥିବ ସାଇଡ଼ରୁ କପଡ଼ା କାଟିକି ମଧ୍ୟ ଜଏଣ୍ଟ କରିପାରିବେ। ମୋର ଏଠି କପଡ଼ା ଅଛି, ତ ମୁଁ ଏଠି 2 ଇଞ୍ଚର ଫୋଲ୍ଡ କରିବି, ତ 2 ଇଞ୍ଚ ଚଉଡ଼ାରେ ମୁଁ ଏଠି ଚିହ୍ନ ରଖିଲି। ଏଠି ହେଲା ଆମର 34 ଅଧାରେ ଚିହ୍ନ ଦେଲେ, ପୁଣି 2 ଇଞ୍ଚ, ମତଲବ ଅଢ଼େଇ ଇଞ୍ଚ ମୁଁ ଏକ୍ସଟ୍ରା ରଖୁଛି। ତ ସବୁଆଡ଼େ ସେମିତି ଚିହ୍ନ ଦେଇଦେବା ଲମ୍ବାରେ। ଗାର ଟାଣି ନେବା। ଏ ଗାରଟାକୁ ଭୁଲିଯିବେ ଆପଣ, ଏ ଯେଉଁଟା ଦେଲେ 34.5 ଇଞ୍ଚରେ, ଇଏ ଗାର କିଛି ନାହିଁ ଆମର। ଏଇଟା ହେଲା ଟୋଟାଲି ଏତିକି ଦରକାର ଆମର। ଏତିକିରେ ମୁଁ ଚିହ୍ନ ଦେଇଦେଲି। 8 ଇଞ୍ଚ ଯେଉଁ 8 ଯେଉଁ ହରିଥିଲେ ଆମେ କମର ମାପରେ, ସେଇଟା ମୁଁ ବୁଝେଇ ଦେଉଛି ଆପଣଙ୍କୁ। କମର ଥିଲା 40 ଇଞ୍ଚ, 4 ଇଞ୍ଚ ମିଶେଇଲେ ତା ଦେହରେ ଆମେ ମିଶେଇଲା ପରେ ତାପରେ ଯେତିକି ଆସିଲା ଆମେ ତାକୁ 8ରେ ହରିଛନ୍ତି। 8ରେ ଏଇ ଲାଗି ହରିଛନ୍ତି। ଇଏ ଦେଖନ୍ତୁ, ଇଏ ହେଲା 4 ପିସ୍, 2 2 4 ପିସ୍ ଇଏ ଆସିଲା ଗୋଟେ ସାଇଡ଼୍ରେ। ଏପଟେ ଇଏ ବନ୍ଦ ସାଇଡ଼୍ ଅଛି, କିନ୍ତୁ ଏଇଟା ଅଛି ଦି କଲି ବାହାରିବ, କିନ୍ତୁ ଆମେ ଏଇଟା 4ରେ ହିଁ ଭାଗ କରିବା, କାରଣ ଇଏ ବି 4 ପିସ୍ ଆସିଯାଉଛି, ତ 4ରେ ହିଁ ଭାଗ କରିବା। ଆମେ 6 ଇଞ୍ଚ ଚିହ୍ନ ଦେବା। 5.5 ହେଇଥିଲା, ଅଧ ଇଞ୍ଚ ସିଲେଇ ନେଇକି ଏଠି 6 ଇଞ୍ଚରେ ଚିହ୍ନ ଦେବା, ଆଉ ଏଠି ବି 6 ଇଞ୍ଚରେ ଚିହ୍ନ ଦେବା। ଏଇଠୁ ଏମିତି ସିଧା ଗାର ଟାଣି ନେବା। ଦେଖନ୍ତୁ, ଏମିତି ଇଏ 6 ଇଞ୍ଚ ଚିହ୍ନ ଦେଲେ, ଏଠୁ 6 ଇଞ୍ଚ ଚିହ୍ନ ଦେଲେ, ଏଟାକୁ ଏମିତି ଗାର ଟାଣି ନେବା।
ଏବେ ଆମେ ଏମିତି କଟିଂ କରିଦେଇ ସିଧା କଟିଂ କରିସାରିଲା ପରେ ଏଇ ଗାରଟିକୁ ଆମେ କାଟି ନେବା। ଦେଖନ୍ତୁ, ଏମିତି ଆମେ କାଟି ନେଇଛେ, କିନ୍ତୁ ଆମେ ଯେତେବେଳେ ଯୋଡ଼ିବା କଲିରେ ଇଏ ଏମିତି ଥିବ, ଏଠି ମଝିରୁ କିଛି କଟାକଟି କରିବେନି, ସେ ଯେମିତି ଅଛି ସେମିତି ରହିବ। ଆମର ଏଇ ଯେଉଁ ସିଧା ପଟଟା ରହିଲା, ଗୋଟେ ପଟ ସିଧା ଅଛି ନା, ଏଇ ସିଧା ପଟଟା ଆମର ଏଇଠି ଏମିତି ଯୋଡ଼ିବ। ଦେଖନ୍ତୁ, ଏଇଟା ଏମିତି ରଖିବେ, ଏଇଟାକୁ ଏମିତି ଯୋଡ଼ିବା। ଯୋଡ଼ିଲା ପରେ ଇଏ ଆମର ଘେରା ଆସିଯିବ। ଆପଣ ଚାହିଁଲେ ଏବେ ବି ଘେର ଟିକେ ସେପ୍ ଦେଇ ଦେଇପାରିବେ, କାରଣ ଏଇଟା ସିଧା ପଟି ଯେତେବେଳେ ଯୋଡ଼ିବ ତ ଏଇ ଜାଗାଟା ଏତିକି ଫାଙ୍କା ହେବ, ମତେ ଫାଙ୍କିବ, ଇଏ ଆପଣଙ୍କ ସିଲେଇରେ ଆସିବ ନାହିଁ, ଟିକେ ଅଧିକା ରହିବ। ତ ଆପଣ ଏଇଟାକୁ ଏବେ ଏମିତି ସେପ୍ ବନେଇ ଦିଅନ୍ତୁ। ଯେତେବେଳେ କଟିଂ କରୁଛନ୍ତି ସେତେବେଳେ ଆପଣ ନେଇକି ହାଲକା ଟିକେ ସେପ୍ ବନେଇ ଦିଅନ୍ତୁ। ଏଠି ଯେମିତି ବନେଇଲେ, ଏଠି ଇଏ ସାଇଡ଼୍ରେ ବି ସେମିତି ବନେଇଦେବା ଆମେ। ଏଇଟା ଆପଣ ଚାହିଁଲେ ସିଲେଇ କରିସାରିଲା ପରେ ବି ସେପ୍ ବନେଇ ପାରିବେ। ମୁଁ ଆଗରୁ ସେପ୍ ବନେଇ ଦେଉଛି। ଏବେ ଆମେ ଯୋଡ଼ିବା ଏମିତି, ଆଉ ଯାହା ବି ବଞ୍ଚିବ ଆମର ଯଦି ତାକୁ ଆମେ ସିଲେଇ କରିସାରିଲା ପରେ କାଟିଦେବା, ଏଇଠି ସିଧା କରିନେବା ଆମେ ଏମିତି। ଦେଖନ୍ତୁ, ଛାଇଆର କଟିଂ ହେଇଯାଇଛି। ଏବେ ଆର ଉପର ବେଲ୍ଟ ଦେଖିବା। ଏଠି ଅଧ ଇଞ୍ଚ ରଖିକି ଆମେ ଉପର ବେଲ୍ଟ ମାପି ନେବା। ଆମର 44 ଇଞ୍ଚ ଦରକାର ରେଡ଼ି। ତ 44 ଇଞ୍ଚ ଇଏ ହେଉଛି କି ନାହିଁ ଦେଖି ନେବା ଆମେ। ମତେ ଇଏ ଚାରି ଭାଗ ହେଇଗଲା, ତ 11 ଇଞ୍ଚ ଦରକାର ଗୋଟେ ପଟରେ। ଏ ଦେଖନ୍ତୁ, 11 ଇଞ୍ଚ ଅଛି, 11 ଇଞ୍ଚରେ ଆମର ରେଡ଼ି ହେଇଯିବ। ଏଠି ଅଧ ଇଞ୍ଚ ମୁଁ ସିଲେଇ ଉପରେ ରଖିଦେଇଛି କପଡ଼ାଟି। ତ ଆମେ ଯେଉଁ 5 ଇଞ୍ଚ ଚଉଡ଼ାର ଗୋଟେ ବେଲ୍ଟ କାଟିଥିଲେ, ବେଲ୍ଟ ପାଇଁ କପଡ଼ା କାଟିଥିଲେ ସାଇଡ଼ରୁ, ଦେଖନ୍ତୁ, ଏଇଟାକୁ ଆମର 44 ଇଞ୍ଚ ଲମ୍ବା ଦରକାର। 5 ଇଞ୍ଚ ଚଉଡ଼ା ହେଇଗଲା। ଏମିତି ଯେତେବେଳେ ଫୋଲ୍ଡ କରିବେ, ଅଧ ଇଞ୍ଚ ଏପଟୁ ଆଉ ଅଧ ଇଞ୍ଚ ଏପଟୁ ପଳେଇଗଲେ ଏଇଠି 2 ଇଞ୍ଚ ରହିଯିବ। ଆପଣ ଯେଉଁ 2 ଇଞ୍ଚ ରେଡ଼ି ଦରକାର ଥିଲା ସେଇଟା ଆସିଯିବ। ଏବେ ଆମେ ଏଟାର ଲମ୍ବା କାଟି ନେବା। ଲମ୍ବା ଆମର 44 ଇଞ୍ଚ ଦରକାର, ତ ଅଧା କରିଦେବା, ଆମର ଆସିବ 22 ଇଞ୍ଚ ଚଉଡ଼ା। ଆଉ ଅଧ ଇଞ୍ଚ ସିଲେଇ ନେବା, ଅଧ ଇଞ୍ଚ ବା 1 ଇଞ୍ଚ ସିଲେଇ ନେବା, 23 ଇଞ୍ଚ ଏତିକି ଆମର ବେଲ୍ଟ ଲାଗିଯିବ। 23 ଇଞ୍ଚ ଚଉଡ଼ାରେ ଇଏ ପଟିଟି ମୁଁ କାଟି ନେଉଛି। ଏ 23 ଇଞ୍ଚ ଲମ୍ବା ଆସିଗଲା, 5 ଇଞ୍ଚ ଚଉଡ଼ା ଆସିଗଲା। ଆମର ଛାଇଆ ପାଇଁ ଯାହା ଦରକାର ଆମର ଆସିଯାଇଛି। ଆଉ ଯେଉଁ ଏକ୍ସଟ୍ରା କପଡ଼ା ଅଛି ଆପଣ ଡୋରି ବନେଇ ପାରିବେ। ଏବେ ଷ୍ଟିଚିଂ ଦେଖି ନେବା। ଦେଖନ୍ତୁ, ଆମେ ପ୍ରଥମେ କେମିତି ଯୋଡ଼ିବା। ଇଏ ଦେଖ, ଯେଉଁଟା ବନ୍ଦ ପିସ୍ଟା ଥିଲା ଆମର 2 ପିସ୍ ବାହାରିଛି, ଏରକମ ଖୋଲିଦେବା ଏମିତି, ଏପଟ ଗୋଟେ ପିସ୍ ଆଉ ଏପଟ ଗୋଟେ ପିସ୍। ଏପଟ ଗୋଟେ ପିସ୍ କେମିତି ଯୋଡ଼ିବା ଦେଖନ୍ତୁ। ଇଏ କପଡ଼ାଟି ଗୋଟେ ପଟ କ୍ରସ୍ ଅଛି ଆଉ ଗୋଟେ ପଟ ସିଧା ଅଛି। ତ ଯେଉଁ ପଟ ସିଧା ପିସ୍ଟା ଆମେ ସେଇଟାକୁ କ୍ରସ୍ ପଟ ଲଗେଇବା, ଏମିତି ଯୋଡ଼ିବା। ଆଉ ଗୋଟେ ପିସ୍ ଏମିତି ଯୋଡ଼ିବା। ଏଇଟା ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ପଟ କ୍ରସ୍ ପଟ ଆସିଲା, ଏଇଟା ସିଧା ପଟ ଆସିଲା, ଏମିତି ଯୋଡ଼ି ନେବା। ଏପଟେ ବି ସେମିତି ଆଉ ଗୋଟେ ପଟ ଯୋଡ଼ି ନେବା। ଏବେ ମୁଁ ଯୋଡ଼ିକି ଆଣିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ କଲି ମୁଁ ଯୋଡ଼ି ନେଇଛି, ଏପଟ ଗୋଟେ ପଟ ଆଉ ଏପଟରେ ଗୋଟେ ପିସ୍। ତଥାପି ଦେଖନ୍ତୁ, ଏଇ ଜାଗାଟା ଏମିତି ବଢ଼ିଲା ଆମର କେମିତି, ଏତିକି ଏତିକି ଯେଉଁଟା ବଢ଼ୁଛି ଆପଣ ସାଇଜ୍ କରି କାଟି ନେବେ ସେମିତି। ଦେଖନ୍ତୁ, ଇଏ ଯେଉଁ ଆମର ବଢ଼ିଥିଲା, ଏପଟ ବଢ଼ିଛି, ତ ପ୍ରଥମେ ଆମେ ଏଇଟା ମାପି ନେବା। ଏଇ ଯେଉଁ ଫାଷ୍ଟ କଲିଟା ଯୋଡ଼ିଥିଲେ ଯେତିକି ଅଛି ଆପଣଙ୍କର, ଦେଖନ୍ତୁ, ଏଇଟା ମୁଁ ଯୋଡ଼ିଛି, ଏଇଟା 35.5 ଆଉଛି, ତ ତ ସବୁ ଜାଗାରେ ଏମିତି 35.5 35 ନେଇକି ଆମେ ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଇକି ଆମେ ଏବେ ସାଇଜ୍ କରି କାଟି ନେବା। ଦେଖନ୍ତୁ, ଚିହ୍ନ ଦେଇଦେଇଛି, ଏବେ ଆମେ କାଟି ନେବା ସାଇଜ୍ କରି। ଦେଖନ୍ତୁ, ଇଏ ମୁଁ କାଟି ନେଇଛି। ଏବେ ଆମେ ସାଇଡ଼ରେ ଯୋଡ଼ି ନେବା। ଏମିତି ଗୋଟେ ସାଇଡ଼୍ ଯୋଡ଼ି ନେବା, ଆଉ ଗୋଟେ ସାଇଡ଼୍ର ଏଇଠୁ 4 ଇଞ୍ଚ ବା 5 ଇଞ୍ଚ ଖଣ୍ଡ ଏତିକି ଛାଡ଼ିକି ଆମେ ଏଇଠୁ ଏମିତି ଯୋଡ଼ି ନେବା। ଚାଲନ୍ତୁ, ମୁଁ ଯୋଡ଼ିକି ଆଣି ଆପଣଙ୍କୁ ଦେଖାଉଛି। ଗୋଟେ ସାଇଡ଼୍ ଯୋଡ଼ି ନେଇଛେ। ଏବେ ଆଉ ଗୋଟେ ସାଇଡ଼୍ ପଟଟା 4 ଇଞ୍ଚ 4.5 ଇଞ୍ଚରେ ଏଠି ମୁଁ ଚିହ୍ନ ଦେଇଦେଇଛି ଉପରୁ ତଳକୁ, ଏତିକି ଛାଡ଼ିକି ଏଇଠୁ ଆମେ ସିଲେଇ ପକାଇଦେବା। ଦେଖନ୍ତୁ, ଏ ଯେଉଁଠି ଆମେ 4.5 ଇଞ୍ଚ ଛାଡ଼ିଥିଲେ, ତ ତାକୁ ଏମିତି ଖୋଲିଦେବା। ଖୋଲିଦେଇକି ଏମିତି ନେଇ ଥରେ ମୋଡ଼ିକି ଆଉ ଥରେ ମୋଡ଼ିଦେବା, ଏମିତି ଏମିତି ସିଲେଇ ନେଇକି ଏମିତି ପକାଇଦେବା। ଦେଖନ୍ତୁ, ଇଏ ମୁଁ ଯୋଡ଼ି ନେଇଛି ପୁରା, ଆଉ ଏଠି ବି ଏମିତି ଭି ଭଳିଆ ବନେଇ ଦେଇଛି ଟିକେ ଛାଡ଼ିବା ପାଇଁ। ଏବେ ଆମେ ଏ ଯେଉଁ 5 ଇଞ୍ଚ ଚଉଡ଼ାର ପଟି କାଟିଥିଲେ, ସେଇଟାକୁ ଆମେ ଯୋଡ଼ିବା କେମିତି? ଦେଖନ୍ତୁ, ଏଇଟା ଏମିତି ଯୋଡ଼ା ହେବ। ତ ପ୍ରଥମେ ଆଗେ ଏଇଠି ଆମେ ଯେଉଁ ଅଧ ଇଞ୍ଚ ଛାଡ଼ିଦେଲେ, ଏଇଟାକୁ ଏମିତି କରିକି ଫୋଲ୍ଡ କରିଦେବା ଦୁଇ ପଟର। କରିସାରିଲା ପରେ ଆକୁ ଏମିତି ପଛ ପଟରେ ରଖିବା, ଗୋଟେ ପଟର ପଛ ପଟକୁ ଏମିତି ରଖିବା। ରଖିକି ଗୋଟେ ସିଲେଇ କରିସାରିଲା ପରେ ଅଧ ଇଞ୍ଚରେ ନେବେ, ଚାହେ ଆପଣ ଚାପଠାରୁ ଟିକେ ଅଧିକା ନେବେ, ଏମିତି ରଖିକି ପୁଣି ଉପର ପଟ ଏମିତି ଫୋଲ୍ଡ କରିକି ଏମିତି ସିଲେଇ ପକେଇବା କିନାରୀରେ। ଏଇଟା ମୁଁ ସିଲେଇ ପକେଇ ଆଣି ଦେଖାଉଛି ଆପଣଙ୍କୁ। ଆଉ ତଳ ବି ସେମିତି ଯେତିକି ଆପଣଙ୍କ ଲମ୍ବା ଦରକାର, ଆପଣ ଚାହେ 1 ଇଞ୍ଚ ବା 1.5 ଇଞ୍ଚ, 2 ଇଞ୍ଚ ଯେତିକି ବି ଛାଡ଼ିଥିବେ, ସେତିକି ଚଉଡ଼ାର ଏମିତି ନେଇକି ଏମିତି ଫୋଲ୍ଡ କରିନେବା।
ତଳ ମୁଁ ଫୋଲ୍ଡ କରିଦେଇଛି ଆଉ ଉପରେ ଏଠି ଫୋଲ୍ଡ କରିଦେଇଛି ପଟିଟି ଲଗେଇକି। ଦେଖନ୍ତୁ, ଛାଇଆଟି ପୁରା ରେଡ଼ି ହେଇଯାଇଛି ଆମର, 6 କଟ ଛାଇଆ ଇଏ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।